Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, OSSC ତରଫରୁ ଆପଣମାନେ ଯେଉଁ ଫର୍ମଟି ଆପ୍ଲାଏ କରିଥିଲେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ତାର ଏକ୍ଜାମଟା, ପ୍ରିଲିମିନାରୀ ଏକ୍ଜାମିନେସନ୍ଟା କେବେ ରହୁଛି ଆପଣମାନଙ୍କର ଆଜିକା ଡେଟ୍ରେ ଦେଖିପାରୁଥିବେ। 22 ମେରେ ଗୋଟେ ନୋଟିସ୍ ଆସିଛି। ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେଠାରୁ ଆପଣମାନେ ଡାଉନଲୋଡ଼୍ କରିବେ, ସେ ସମ୍ବନ୍ଧୀୟ ଆପଣମାନଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ଏ ଯେଉଁ ଭ୍ୟୁ PDFଟା ଅଛି, ତାପରେ କ୍ଲିକ୍ କରିକି PDFଟାକୁ ମୁଁ ଡାଉନଲୋଡ଼୍ କରିନେଲି। ଦେଖିପାରୁଥିବେ, PDFଟା ମୁଁ ଡାଉନଲୋଡ଼୍ କରିନେଲି। PDFର ଡେଟ୍ ଆପଣମାନେ ଏଇଠି ଦେଖିପାରୁଥିବେ, ମେନସନ୍ ଅଛି। ଯେଉଁଟା ନୋଟିସ୍ ଆସିଛି କ'ଣ ନା regarding conduct of preliminary examination for recruitment of the post of Assistant Training Officer ବା ATO। ଆପଣମାନେ ପଦବୀଟାକୁ ଏବେ ରିସେଣ୍ଟଲି କିଛି ଦିନ ହେବ ଆପ୍ଲାଏ କରିଥିଲେ। ତାର ଏକ୍ଜାମ୍ ଡେଟ୍ଟା କେବେ ରହୁଛି ନା ଆପଣମାନେ ଜାଣିଥିବେ, ତାର ଏଣ୍ଡିଂ ଷ୍ଟାର୍ଟିଂ ଡେଟ୍ଟା 30/3 ଠାରୁ ଆପ୍ଲାଏ ହେଉଥିଲା, ଯେଉଁଟାକି ଆପଣଙ୍କର ଲେଖା ହେଇଛି advertisement: the preliminary examination for recruitment to the post of Assistant Training Officer 2024 will be conducted on 7/7/2024। ମାନେ ଆମର ଆପଣମାନଙ୍କର ଜୁଲାଇ ମାସ 7 ତାରିଖ ରବିବାର ଦିନ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ଟା ହେବ। ଆପଣମାନେ a detail program of the examination will be initiated in due course, sorry, intimated in due course ଲେଖାଯାଇଛି। ଆପଣମାନଙ୍କର ଅଧିକ ଜାଣିବା ପାଇଁ ଆପଣମାନେ ସବୁବେଳେ OSSCର ଅଫିସିଆଲ୍ ୱେବସାଇଟ୍ ଯେମିତି ରହିଲା, ସେଠି ଭିଜିଟ୍ କରିବେ। ଏକ୍ଜାମ୍ର ଠିକ୍ 14 ଦିନ ବା 15 ଦିନ ପୂର୍ବରୁ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ଟାକୁ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ଆପଣଙ୍କର ନିଜର କ'ଣ କରିବେ ନା ଯେଉଁ ୟୁଜର୍ ID password ରହିଛି, ତାକୁ ୟୁଜର୍ ID password ଦେଲା ପରେ ଆପଣମାନେ ଆଡ଼ମିଟ୍ କାର୍ଡ଼ଟା ଶୋ ହେବ, ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ସମସ୍ତେ ମନେ ରଖିବେ, 7/7/2024ରେ ଆପଣମାନଙ୍କର ଏକ୍ଜାମ୍ ହେବ, ପ୍ରିଲିମିନାରୀ ଏକ୍ଜାମ୍। ଯଦି ତାର ଆପଣମାନେ କ'ଣ ରହିଛି ସିଲାବସ୍ ଆପଣ ଜାଣିନାହାନ୍ତି, ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଉଛି। ସେ ଡେସ୍କ୍ରିପସନ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଭିଡ଼ିଓଟି ଦେଖିନେବେ। ସେଥିରେ କ'ଣ କ'ଣ ସବୁ ଡିଟେଲ୍ସ ଥିଲା, ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଥିଲି। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ସମସ୍ତ ଅପଡ଼େଟ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆପଣ କରିପାରିବେ। Thanks for watching.